20 ଟନରୁ ଉର୍ଦ୍ଧ୍ୱ ଗୋରୁ ଚମଡ଼ା ବୋଝେଇ ଟ୍ରକ୍ ଜବତ, ଦୁଇ ଗିରଫ, କୋର୍ଟ ଚାଲାଣ। ବାଲିଚନ୍ଦ୍ରପୁର ପୋଲିସ ରବିବାର ରାତ୍ରିରେ ଏକ 20 ଟନରୁ ଉର୍ଦ୍ଧ୍ୱ ଗୋରୁ ଚମଡ଼ା ବୋଝେଇ ଟ୍ରକ୍ ଜବତ କରିବା ସହ ଗାଡ଼ିର ଡ୍ରାଇଭର ଓ ହେଲ୍ପରକୁ ଗିରଫ କରିଛି। ରବିବାର ରାତ୍ରିରେ OD 09 B 7387 ଟ୍ରକ୍ରେ ଗୋରୁ ଚମଡ଼ା ବୋଝେଇ ହୋଇ ଯାଉଥିବା ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ତାର ପିଛା କରିଥିଲା। ଏହି ଟ୍ରକ୍ଟି ବାଲିଚନ୍ଦ୍ରପୁର ଥାନା ନଳିପୁର ଅଞ୍ଚଳରୁ ବାହାରି କଲିକତା ଅଭିମୁଖେ ଯାଉଥିବା ସମୟରେ ପୋଲିସ ଚଣ୍ଡିଖୋଲ ପାରାଦୀପ NH 53 number Bhakuda ଛକଠାରେ ଟ୍ରକ୍କୁ ଅଟକାଇ ଥାନାକୁ ଆଣିଥିଲା। ତେବେ ଟ୍ରକ୍ରେ ଗୋରୁ ଚମଡ଼ା ବୋଝେଇ ହୋଇଥିବା ପୋଲିସ ଜାଣିବାକୁ ପାଇଥିଲା। ଏହି ଟ୍ରକ୍ରେ 4000ରୁ ଉର୍ଦ୍ଧ୍ୱ ପ୍ରାୟ 20 ଟନ୍ ଚମଡ଼ା ବୋଝେଇ ହୋଇ ଚାଲାଣ ହେଉଥିବା ପୋଲିସ ପାଖରେ ଗିରଫ ଡ୍ରାଇଭର ପ୍ରକାଶ କରିଥିଲା। ସରକାରୀ ଭାବେ ନଳିପୁର ଚାରିନଙ୍ଗଳଠାରେ କିମ୍ବା ଯାଜପୁର ଜିଲ୍ଲାରେ ଚମଡ଼ା ଗୋଦାମ ଲାଇସେନ୍ସ କାହାରି ନଥିବା ବେଳେ ଏତେ ପରିମାଣରେ ଚମଡ଼ା କିପରି ଚାଲାଣ ହେଉଛି, ତାହା ପୋଲିସକୁ ଆଶ୍ଚର୍ଯ୍ୟ କରିଥିଲା। ପୋଲିସ ଆପ୍ରୋଚ୍ ଟ୍ରେଡର ନଳିପୁରଠାରୁ ଏହା ଚାଲାଣ ହେଉଥିବା ଏବଂ ଜିଏସ୍ଟି ବିଲ୍ ମହମ୍ମଦନଗର ନଳିପୁର ଅଞ୍ଚଳର ଶେଖ୍ ଆବୁତାଲିମଙ୍କ ପୁଅ ଶେଖ୍ ୱାଜିଦ୍ ଅଲି ନାମରେ ଥିବା ଜାଣିବାକୁ ପାଇଥିଲା। ପୋଲିସ ଏ ନେଇ ଏକ ମାମଲା 179/26ରେ ରୁଜୁ କରି ତଦନ୍ତ ଜାରି ରଖିଥିବା ସହ ଗିରଫ ଡ୍ରାଇଭର ମଠସାହି ଭଦ୍ରକ ଟାଉନ ଥାନା ଅଞ୍ଚଳର ଶେଖ୍ ସାହିଦ, ବୟସ 48, ଓ ଚାନ୍ଦବାଲି ଥାନା ଅନ୍ତର୍ଗତ ହେଲ୍ପର ମୋଟୋ ପରିମାଣପୁର ଅଞ୍ଚଳର ନବାବ ଖାନ, ବୟସ 22କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବାଲିଚନ୍ଦ୍ରପୁର ଥାନା ଅଧିକାରୀ ଦିଲ୍ଲୀପ କୁମାର ମହାନ୍ତିଙ୍କଠାରୁ ପ୍ରକାଶ। ସୋମବାର ଦର୍ପଣ ତହସିଲର ଅତିରିକ୍ତ ତହସିଲଦାର ବିରଜା ରାୟଙ୍କ ଉପସ୍ଥିତିରେ ଚମଡ଼ା ବୋଝେଇ ଗାଡ଼ିଟିକୁ ଜବତ କରାଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ପଟଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।